ଅଶୋକ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ସରକାର ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କର ନୁହନ୍ତି, କମ୍ପାନୀ ପାଇଁ, କମ୍ପାନୀ ଦ୍ୱାରା, କମ୍ପାନୀର। ଯେଉଁ ଅଧିକାରୀ ଜଣକ ପୋଲିସ ଉପସ୍ଥିତିରେ, ଆପଣ ମଧ୍ୟ ପୋଲିସ ପ୍ରଶାସନରେ ବରିଷ୍ଠ ପଦବୀ ରହିଛନ୍ତି, ଯେଉଁ ବ୍ୟକ୍ତି ଜଣକ ପୋଲିସ ଉପସ୍ଥିତିରେ ଠେଙ୍ଗା ଧରି ବାଡ଼ଉଛନ୍ତି ସମସ୍ତଙ୍କୁ, କିଭଳି ଭାବେ ଦେଖୁଛନ୍ତି? ଆଇନର କୋଉ ଧାରାଟା ବା କୋଉ ରୂପଟାକୁ ଦେଖାଉଛି?
ଦେଖନ୍ତୁ, ଡାକ୍ତରକୁ ରୋଗୀ ପ୍ରତି ତାର ରୋଗର ଶୁଶ୍ରୂଷା କରିବା ପାଇଁ କେତେ ଗୁଡ଼େ ଦାୟିତ୍ୱ ଅଧିକାର ଅଛି। ଡାକ୍ତର ଯୋଉ କାମ କରୁଛି ରୋଗୀ ସହିତ, ସେ କାମ ଯଦି ଗୋଟେ ସାଧାରଣ ଲୋକ ଗୋଟେ ରୋଗୀ ସହିତ କରେ, ସେଇଟା ଅପରାଧ। ଅଟୋ ମଡେଷ୍ଟ ଅଫ ଓମେନ୍।
ଫୋନ କଟୁଯିବ,
ସେମିତିକା ସିଆରପିସିରେ ସେକ୍ସନ 41ରେ ପୋଲିସର ଅଧିକାର ଅଛି।
ଫଟୋଟା ରଖ
କାନୁନ ଅଧିକାର ଦେଇଛି ପୋଲିସକୁ ଯେ କୌଣସି ଏକ ଧର୍ତ୍ତବ୍ୟ ଅପରାଧରେ କାହାକୁ ଯଦି ଗିରଫ କରିବାର ଅଛି, ସେ ଫୋର୍ସ ୟୁଜ୍ କରିପାରିବେ। କାନୁନ ଦେଇଛି ତାକୁ। ଯେତେବେଳେ ମାତ୍ରାଧିକ କାମ କରନ୍ତି, ସେଥିପାଇଁ କାନୁନ ବି ବ୍ୟବସ୍ଥା ଅଛି। କିନ୍ତୁ ଏଠାରେ ଗୋଟେ ଲୋକ ସମସ୍ତଙ୍କ ଆଖି ସାମ୍ନାରେ ଆମେ ଦେଖିଲୁ ଏବେ ଯେ ସେ ଗୋଟେ ବାଡ଼ିଟେ ଧରିକି, ଠେଙ୍ଗାଟେ ଧରିକି ଜଣକୁ ବାଡ଼ଉଛି। କୋଉ ଅଧିକାରରେ ସେ କରୁଛି ଏକଥା? ଆଉ ସେଠାରେ ଶତାଧିକ ପୁଲିସ ମୁତୟନ ହେଇଛନ୍ତି। ଶତାଧିକ ପୁଲିସ ମୁତୟନ ହେବା ଅବସ୍ଥାରେ ବରିଷ୍ଠ ପୁଲିସ ଅଧିକାରୀ ମାନଙ୍କର ଉପସ୍ଥିତିରେ ଯେଭଳି ଏଭଳି ଗୋଟେ କାମ କରିଛି ଯେକୌଣସି ବ୍ୟକ୍ତି, ତାକୁ ସେଇ ସମୟରେ ହିଁ ଏକ ଅପରାଧ ଜନିତ କାର୍ଯ୍ୟରେ ଲିପ୍ତ ଥିବା କାରଣ ତାକୁ ଗିରଫ କରିବା ଉଚିତ ଥିଲା। ଏସପି ଯୋଉ କହୁଛନ୍ତି ଆକ୍ସନ ନିଆଯିବ, ଆକ୍ସନ ନିଆଯିବ କଣ? It is too late. ଯେତେବେଳେ ପର୍ଯ୍ୟନ୍ତ ପୁଲିସ ଅଧିକାରୀ ସେମାନଙ୍କର ଆଇନଗତ ଦାୟିତ୍ୱକୁ ଠିକ ଭାବେ ନିର୍ବାହ କରିବେନି, ଜନସାଧାରଣଙ୍କର ଆସ୍ଥା ଭାଜନ ହେଇପାରିବେ ନାହିଁ। ଆଜି ଦୁର୍ଭାଗ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶା ପୋଲିସକୁ ଗୋଟେ ପ୍ରାଇଭେଟ କମ୍ପାନୀର ଗୁଣ୍ଡା ଭାବେ, ପ୍ରାୟୋଜିତ ଗୁଣ୍ଡା ଭାବେ ବ୍ୟବହାର କରୁଛନ୍ତି।
ବ୍ୟବହାର କରୁଛନ୍ତି।
ଏଟା ଅପବ୍ୟବହାର। ପ୍ରଶ୍ନ ଉଠୁଛି, in public interest land acquisition ହବ, not in the interest of a private company. ଆଜି ଯାହା କହୁଥିଲେ ଜୟନ୍ତ ବାବୁ, ପ୍ରାକ୍ତନ ଆଡଭୋକେଟ ଜେନେରାଲ, ଜଣେ ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟର, ଯେତେ କଥା ସେ ସବୁ କହିଲେ, ତା ସାମ୍ନାରେ ଓଡ଼ିଶା ସରକାର ଯାହା କରୁଛି ସବୁ ବେଆଇନ କାମ। ଯଦି ଓଡ଼ିଶାର ଉଦ୍ୟୋଗୀକରଣ କରିବାର ଇଚ୍ଛା ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀଙ୍କର, ତାହେଲେ ଆଇନ ଅନୁଯାୟୀ କାମ କଲେ ଆଜି 13-14 ବର୍ଷ ଲାଗିନଥାନ୍ତା ପୋସ୍କୋ ସହିତ ଏମଓୟୁ ସାଇନ କରିବାର। 13-14 ବର୍ଷ ପର୍ଯ୍ୟନ୍ତ କୌଣସି କାମ ହୋଇନି। ତା ମାନେ ପୋସ୍କୋ ନାଁରେ ଯେତେକ କାମ ହଉଛି, ଆଜି ଯାହା କହୁଛନ୍ତି ସମସ୍ତେ ଏମଓୟୁ ନାହିଁ, 3 ବର୍ଷ ହେଲା ଏମଓୟୁ ଏକ୍ସପାୟାର ହେଇଯାଇଛି, ଏମଓୟୁ ନାହିଁ, ତଥାପି ପୋସ୍କୋ ନାଁରେ ଆଜି ସରକାର ହଠାତ୍ କାହିଁକି ଚଞ୍ଚଳ ହେଇଯାଇଛନ୍ତି?
7 ତା ସତ୍ତ୍ୱେ
ତାର ଉତ୍ତର ମୁଁ ସଂକ୍ଷିପ୍ତରେ କହିବି। ନିର୍ବାଚନ ପାଖେଇ ଆସିଲାଣି, ପୋସ୍କୋ ଗୁଡ଼େଇ ଟଙ୍କା ଦେଇକି ଆମ ମୁଖ୍ୟମନ୍ତ୍ରୀ ଗୋଟେ ଦଲାଲ ଭାବେ ବ୍ୟବହାର କରୁଛି ଏବଂ ସେଇ ମୁଖ୍ୟମନ୍ତ୍ରୀ ନିର୍ବାଚନ ଆଖି ରଖି ଆଉ ପଇସା ଚାହୁଁଛନ୍ତି, ସେଥିପାଇଁ ଏସବୁ କାମ କରୁଛନ୍ତି।
ଏହା କେବଳ ନିର୍ବାଚନ ପାଇଁ। ଦାମବାବୁ ଆମ ସହିତ ରହିଛନ୍ତି ଫୋନ ଲାଇନରେ, ଡାକ୍ତର ଦାମୋଦର ରାଉତ, ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସମ୍ପୃକ୍ତ ଅଞ୍ଚଳ ଜଣେ ଟାଣୁଆ ନେତା। ଦାମବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଯେତେବେଳେ କି କିଛି ନାହିଁ, ଆବଶ୍ୟକତା ନଥିଲା, ଆଇନ କାନୁନରେ ମଧ୍ୟ ପ୍ରାବଧାନ ନାହିଁ, ଏବେ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସସ୍ପେଣ୍ଡ କରିଛନ୍ତି, ଏମଓୟୁ ମଧ୍ୟ ସରକାର ରିନ୍ୟୁ କରିପାରୁନାହାନ୍ତି 3 ବର୍ଷ ହେଲାଣି। ଠିକ୍ ସେହି ସମୟରେ ସରକାର ସକାଳୁ ସକାଳୁ ପୋଲିସ ପୁରଉଛନ୍ତି, ଜମି ଅଧିଗ୍ରହଣ କରୁଛନ୍ତି ସେ ଅଞ୍ଚଳ, ଏବଂ ସରକାରୀ ଜଣେ ଅଲଗା ବିଭାଗର କମ୍ପାନୀର ଅଧିକାରୀ, ଜଣେ ପିଏସ୍ର ଅଧିକାରୀ ମଧ୍ୟ ଲୋକଙ୍କୁ ବାଡ଼େଇ ବାଡ଼େଇ ପିଟୁଛନ୍ତି। ଦାମବାବୁ, କିଭଳି ଭାବରେ ଦେଖୁଛନ୍ତି ସରକାରଙ୍କ ଏ କାମକୁ? ସବୁ ଠିକଠାକ ଚାଲିଛି?
ମୁଁ ଗୋଟେ ଇଏ ବିବାଦ ଭିତରୁ ନ ଯାଇ ମୁଁ କେତୋଟି କଥା କହିବି ଆପଣମାନଙ୍କର ଜ୍ଞାତସାର ପାଇଁ ଏବଂ ସମସ୍ତ ଜନସାଧାରଣ ଜାଣିବା ପାଇଁ। ଜୟନ୍ତ ଯୋଉ କଥା କହିଲେ ତାକୁ ଆଗରୁ କେହି ଜାଣିନଥିଲେ, ଜଣେ ହେଲିକପ୍ଟର ବସି କହିଲେ ଏଇଠି କରିବୁ, ତା ନୁହେଁ। ସେ ଜାଗାଟିରେ ଏସ୍ଆର କମ୍ପାନୀ ଷ୍ଟିଲ୍ ପ୍ଲାଣ୍ଟ କରିବ ବୋଲି ପ୍ରଥମେ ତାକୁ ଯାଇକରି ସର୍ବେକ୍ଷଣ କରିଥିଲେ। ଏସ୍ଆର କମ୍ପାନୀର ମାତ୍ର 1500 ଏକର ଜମି ଦରକାର ହଉଥିଲା। 1500 ଏକର ଜମି ନେଇଥିଲେ ସେଠି କୌଣସି ପାନ ବରଜ ଯାଇନଥାନ୍ତା, କୋଉ ଗାଁ ଉଠି ନଥାନ୍ତା। କିନ୍ତୁ ପରବର୍ତ୍ତୀ କାଳରେ ସେଠି ପୋସ୍କୋକୁ ପଠାଗଲା। ପୋସ୍କୋ ଚାହିଁଲା 4005 ଏକର ଜମି ନେବା ପାଇଁ। ସେଥିପାଇଁ କେତେ ଗୁଡ଼ିଏ ନୁଳିଆ ସାହି ଗାଁଟି ଉଠିବାକୁ ହେଲା ଏବଂ ପାନ ବରଜ ଗୁଡ଼ିଏ ଯିବାକୁ ହେଲା। ସେଥିପାଇଁ ଆନ୍ଦୋଳନ ହେଲା। ସେଠି ଆପଣ ଗୋଟେ କଥା ବୁଝିବା କଥା, 1980 ମସିହା ଫରେଷ୍ଟ କନଜରଭେସନ ଆକ୍ଟ ହେଲା, ସେଠି ଆକ୍ଚୁଆଲି ପାନ ବରଜ ଥିଲା, ଜଙ୍ଗଲ ନଥିଲା।
ପାରାଦୀପ ବନ୍ଦର ହେଲା ପରେ ତାର ଯୋଉ ସାଉଥ ବ୍ରେକ୍ ୱାଟର ହେଲା ଫଳରେ ସମୁଦ୍ର ଦକ୍ଷିଣ ପଟକୁ ପୋତି ହେଲା ଜଟାଧାର ମୁହାଣ ପର୍ଯ୍ୟନ୍ତ। ତେଣୁ ସମୁଦ୍ର ପୋତି ହେଇଯିବା ଫଳରେ ଗୋଟେ ପର୍ଯ୍ୟାପ୍ତ ଜାଗା ମିଳିଲା ଏବଂ ସେଇଠି ସେ ଅଞ୍ଚଳର ଲୋକମାନେ ପାନ ଚାଷ କଲେ। ପାନ ଚାଷ କରିବାକୁ ମଧ୍ୟ ସରକାର ପ୍ରୋତ୍ସାହନ ଯୋଗାଇଥିଲେ, କାରଣ ସେଠି ଚାଷ ଜମିର ପରିମାଣ ହଉଛି ମାତ୍ର 1265 ଏକର, ତିନି ତିନିଟା ପଞ୍ଚାୟତ, ଯୋଉଠି 400 ବର୍ଷ ତଳେ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଥିଲା, ହେମ୍ପା ବନ ଥିଲା, ତାକୁ ସଫା କରି ଲୋକମାନେ ସ୍ଥିତିବାନ ସମ୍ପତ୍ତି କରି ଧାନ ଚାଷ କରୁଛନ୍ତି। ଇଏ ଯୋଉଠି ପାନ ଚାଷ ହଉଛି ସେ ବାଲି ଜାଗା, ପୂର୍ବରେ ହଉଛି ସମୁଦ୍ର, ପଶ୍ଚିମରେ ଜୁଆରିଆ ନଈ, ମଝିରେ ଯୋଉ ଅଞ୍ଚଳ ତାକୁ କୁହାଯାଏ ସ୍ୟାଣ୍ଡ ବାର। ଏଇ ସ୍ୟାଣ୍ଡ ବାର ଉପରେ ଏ ତିନି ତିନିଟା ପଞ୍ଚାୟତ ଗଢି ଉଠିଛି ଦୀର୍ଘ 400 450 ବର୍ଷ ଭିତରେ, ଏବଂ ସେ ନୂଆ ଗାଁଟି ହଉଛି ବୃହତ୍ତମ ଗାଁ। ତ ସେଠି ଯେତେବେଳେ ଏକଥା କରିବାକୁ ବସିଲା, ଲୋକ ସେତେବେଳେ ବିରୋଧ କଲେ ଏବଂ ବିରୋଧ ଚାଲିଛି ଆଜିକି 7 ବର୍ଷ ହେଇଗଲା ବିଭିନ୍ନ କ୍ଷେତ୍ରରେ। ଏବଂ ସେତେବେଳେ ଢିକିଆ ଗାଁର ଯୋଉ ପାଟଣା ଗାଁରୁ ଲୋକ ସମର୍ଥନ କଲେ ବୋଲି ତାକୁ କମ୍ୟୁନିଷ୍ଟ ଦଳ ଯେ ବିରୋଧ ବାଡେଇକିରି ଗାଁରୁ ତଡ଼ିଦେଲେ। ବର୍ତ୍ତମାନ ସୁଦ୍ଧା ସେ ଟ୍ରାନଜିଟ ସେଟ୍ ହଉଛନ୍ତି, ନିଜ ଗାଁକୁ ଫେରି ପାରିନାହାନ୍ତି। ଏବଂ ଯେତେବେଳେ ଆଇଓସି ତାକୁ ଆଇଓସିଏଲ ଯେତେବେଳେ ସେକେଣ୍ଡ ଫେଜ୍ ଡ୍ରେଜିଂ କଲା ତାର ବାଲି ପୋତିବା ପାଇଁ, ତାକୁ NIO, National Institute of Oceanography ଗୋଆର ତାଙ୍କର କନସଲଟାଣ୍ଟ କହିଲା 8 କିଲୋମିଟର ଦୂରରୁ you shape କରି ଡ୍ରେଜିଂ କରି ବାଲି ଆଣ। କିନ୍ତୁ ସେତେବେଳେ ପାରାଦୀପ ପରିବହନ ଯେ ଠିକାଦାରୀ ନେଇଥିଲା, ତାର ଜଣେ ଲୋକ ବାପି ସର୍କଲ, ସେ ତତ୍କାଳୀନ ଯିଏ ଆମର ଟ୍ରାନ୍ସପୋର୍ଟ ସେକ୍ରେଟାରୀ ପ୍ରିୟବ୍ରତ ପଟ୍ଟନାୟକଠୁ ଲେଖିନେଲା, ନାଇଁ ଜଟାଧାର ମୁହାଣ ପାଖରୁ ବାଲି ଉଠେଇବେ। ସେତେ ଗୋବିନ୍ଦପୁର ଗାଁ ଲୋକ ତାକୁ ବିରୋଧ କଲେ। ବିରୋଧ କଲେ ବୋଲି ଇଏ କମ୍ୟୁନିଷ୍ଟ ଲୋକମାନେ ଯୋଉମାନେ ବିରୋଧ କରୁଥିଲେ, ସେ ଗାଁ ବାଲାକୁ ଏଭଳି ଭାବେ ଅତ୍ୟାଚାର କଲେ, ସେ ଗୋଟେ ସ୍କୁଲ ଘର ଭିତରେ ଲୁଚିକିରି 59 ଜଣ ଲୋକ ରହିଲେ, ଗାଁର ମୁରବୀ ଲୋକମାନେ। ପୋଲିସ ତାକୁ ଚିଫ ସେକ୍ରେଟାରୀ ଇଣ୍ଟରଫିୟର କଲା ପରେ ପୋଲିସ ରେସ୍କ୍ୟୁ କରିକି ଆଣିଲା, ଆଣିକିରି କୁଞ୍ଜନଗର ପଞ୍ଚାୟତ 26 ଜଣ ଲୋକଙ୍କ ନାଁରେ ମର୍ଡର କେସ୍ କରିଦେଲା। ଏସବୁ ଘଟଣା ଯାଇଛି। କିନ୍ତୁ 2 ବର୍ଷ 1.5 ବର୍ଷ ତଳେ ପୁଣି ଯେତେବେଳେ କଥା ହେଲା, ଲୋକମାନେ ତାଙ୍କର ସ୍ୱ ଇଚ୍ଛାରେ କଥା ହେଲା, ଯୋଉମାନେ ସରକାରୀ ଜମିରେ ପାନ ଚାଷ କରୁଛନ୍ତି ସେ ଯଦି ସେ ଜମି ଛାଡିଦେବେ ତାଙ୍କୁ ଏକର ପିଛା 11,75,000 ଟଙ୍କା ଦିଆଯିବ, ଟଙ୍କା ଦିଆଯିବ। ଏବଂ ସେଠି ଯଦି ନଡିଆ ଗଛ କି କାଜୁ ଗଛ କି ଆଉ କିଛି ଗଛ ଲଗେଇ ସେଥିପାଇଁ ପଇସା ଦିଆଯିବ।
ଦାମବାବୁ, ଇଏ ତ ହଉଛି
ଏଇ ଅନୁସାରେ 2000 ଏକର ଜମି ଯୋଉ ନିଆଗଲା, ସରକାର ଅଧିଗ୍ରହଣ କରୁନାହାନ୍ତି। ସରକାରୀ ଜମି ସବୁବେଳେ ଜବରଦଖଲରେ ଥିଲା, ସେ ଲୋକମାନଙ୍କ ସହମତରେ ତାକୁ ନିଜ ଅକ୍ତିଆରକୁ ଆଣିଛନ୍ତି 2000 ଏକର ଗଡ଼କୁଜଙ୍ଗ ଏବଂ ନୂଆଗାଁ ପଞ୍ଚାୟତ।
ସେ ଏନକ୍ରୋଚମେଣ୍ଟ।
ବାକି ରହିଲା ଗୋବିନ୍ଦପୁର, ଢିକିଆ ପଞ୍ଚାୟତରୁ ଗୋବିନ୍ଦପୁର ଗାଁରେ 1100 ଏକରରୁ ଅଧିକ ସରକାରୀ ଜମି ଅଛି।
ଦାମବାବୁ, ଏ ଦୃଶ୍ୟ ହଉଛି ସହମତରେ ଦବାର।
ତାକୁ
ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକ ସହମତରେ ଦଉଛନ୍ତି ଜମି ଏକ, ଏବଂ ଲୋକ ବର୍ଷ ବର୍ଷ ଧରି ତାକୁ ସେ ଜମି ତାଙ୍କ ଅଧୀନରେ ଅଛି ଏବଂ ଲୋକ ତାକୁ ବ୍ୟବହାର କରୁଛନ୍ତି ଜୀବିକା ଉପାର୍ଜନ ପାଇଁ।
ଦାମବାବୁଙ୍କୁ କ୍ୟାବିନେଟରୁ ଯୋଉ ବିହାରୀ ବାବୁ ବାହାର କରିଦେବେ, କମ୍ୟୁନିଷ୍ଟ ବାହାର କଲେ କହିବେ।
ଏଭଳି କ୍ଷେତ୍ରରେ ଯାହା ଯାହା ଆପଣ କହିଲେ, ସେଥିପାଇଁ କିଛି ସରକାରୀ, ସେଥିପାଇଁ କିଛି ବିଧି ବ୍ୟବସ୍ଥା ଅଛି ଏବଂ ସେ ବିଧି ବ୍ୟବସ୍ଥା ଅନୁସାରେ ଅଧିଗ୍ରହଣ ହେବା କଥା।
ଆପଣଙ୍କୁ କ୍ୟାବିନେଟରୁ କିଏ ବାହାର କଲା? କମ୍ୟୁନିଷ୍ଟ କଲା।
ଏଠି କଥା ଉଠୁଛି କାହିଁକି ଯଦି ସରକାର ଚାହୁଁଛନ୍ତି, ସରକାରଙ୍କର ଏଭଳି ମାନେ ଉତ୍ସାହ ରହିଛି, ଆଗ୍ରହ ରହିଛି ପୋସ୍କୋ ପାଇଁ, କାହିଁକି ଏମଓୟୁଟାକୁ ରିନ୍ୟୁ କରୁନାହାନ୍ତି?
ଦାମବାବୁ, ଆପଣଙ୍କୁ କ୍ୟାବିନେଟରୁ କିଏ ବାହାର କଲା? ସେ ବି କମ୍ୟୁନିଷ୍ଟ ପାର୍ଟି।
ଏବଂ ଏଇଠି ଆମ ସହିତ ରହିଛନ୍ତି ଜୟନ୍ତ ଦାସ ରହିଛନ୍ତି। ଜୟନ୍ତ ବାବୁ, ଯୋଉ ଫରେଷ୍ଟ ଲ୍ୟାଣ୍ଡକୁ ନେଇ ସେ କହୁଛନ୍ତି, ସେ ଫରେଷ୍ଟ ଲ୍ୟାଣ୍ଡ ଯୋଉଠି କହୁଛନ୍ତି ବାଲି ଥାଉ ଯାହା ଥାଉ, ଏହା କିସମକୁ କାହିଁକି ପରିବର୍ତ୍ତନ କରାଯାଏନି? ଯାହାକୁ କାଗଜପତ୍ର ନଥିପତ୍ରକୁ ନେଇକି କଥା ଆଲୋଚନା କରାଯିବ ନା ଯାହାକୁ କହିବା ଅନୁସାରେ କଣ ଥିଲା ତାକୁ ଆଲୋଚନା?
ଖାଲି ଜିଲ୍ଲାପାଳ ରିପୋର୍ଟ ଦେଇଛନ୍ତି।
ଆଉ ଗୋଟେ ଟ୍ରାଡିସନାଲ ଫରେଷ୍ଟ ଡ୍ୱେଲର୍ସ ଆକ୍ଟ 2007ରୁ ଆସିଲାଣି। ସେଠି ପଞ୍ଚାୟତ ଇଲେକ୍ସନ କରାଯାଉ ନାହିଁ। ଗ୍ରାମ ସଭାର ମିଟିଂ ନ କରିକିରି ଏଡିଏମ୍ ଗ୍ରାମ ସଭାକୁ ରିପ୍ଲେସ୍ କରି ସାର୍ଟିଫିକେଟ ଦେଇ ଦେଉଛନ୍ତି। ଏହାର ରେଜଲ୍ଟଟା କଣ ହଉଛି ଦେଖନ୍ତୁ ଆଜ୍ଞା। ଏତେ ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ କରିଛୁ, କିନ୍ତୁ ଆମେ ଦରିଦ୍ରତମ କାହିଁ ହେଇଗଲୁ? କେତେକ ଧନୀ ଲୋକଙ୍କୁ ଆହୁରି ଧନୀ କରିଦିଆଯାଉଛି। ତେଣୁ ଦରିଦ୍ର ଆଉ ଧନୀ ଭିତରେ ତଫାତ ବଢି ଚାଲିଛି। ତେଣୁ ସାମାଜିକ ଅସ୍ଥିରତା ବଢି ଚାଲିବ। ତେଣୁ ଆକୁ ଦେଖି ଶୁଣିକି ଯେହେତୁ ଗୋଟେ ଦାମବାବୁ ମୋ ବନ୍ଧୁ ଯାହା କହୁଛନ୍ତି, ଯଦି ସହମତିରେ କାମଟା ହେଇପାରିବ, ସେଥିରେ କେହି କିଛି ଏ ବର୍ବରତା ଦେଖିବାକୁ ପଡନ୍ତାନି ଆମକୁ।
ଦାମବାବୁ,
ମୁଁ ପୁରା ସେଇ କଥାଟା 8 ଦିନ 10 ଦିନ ତଳେ ମୁଁ ନିଜେ ମଧ୍ୟ ଖବରକାଗଜ ଷ୍ଟେଟମେଣ୍ଟ ଦେଇଥିଲି ଯେ ସରକାରୀ ପଦାଧିକାରୀ ମାନେ ସ୍ଥାନୀୟ ଲୋକଙ୍କୁ ବିଶ୍ୱାସକୁ ନ ନେଇକରି ଲୋକଙ୍କ ଭିତରେ ଏକ ଅସ୍ୱାସ୍ଥ୍ୟକର ଅବିଶ୍ୱାସର ବାତାବରଣ ସୃଷ୍ଟି କରୁଛନ୍ତି। ଲୋକ ସହମତରେ ଯଦି ଦେବାକୁ ଚାହୁଁଛନ୍ତି ତାକୁ ଶାନ୍ତିପୂର୍ଣ୍ଣ ଭାବରେ ଦିଆଯାଇପାରେ। ଗୋବିନ୍ଦପୁର ଗାଁର ମୁଁ ଜାଣିଛି ଯେ ଗୋବିନ୍ଦପୁର ଗାଁରେ ଯୋଉ ଲୋକମାନଙ୍କର ପାନ ବର୍ଗ, ସର୍ବାଧିକ ଲୋକ ଚାହିଁଛନ୍ତି ଯେ ଆମକୁ ଟଙ୍କା ଦିଅନ୍ତୁ, ସେ ବରଜ ଆମେ ଭାଙ୍ଗିଦେବୁ। କାହିଁକି ନା ସେଠି ସବସଏଲ ୱାଟରଟା ସରି ସରି ଆସୁଛି, ଲୋକ ସେ ବାବଦରେ ସଚେତନ ଅଛନ୍ତି। କିନ୍ତୁ ସେଠି ବିରୋଧୀ ଏବଂ ସରକାରୀ ପଦାଧିକାରୀ ଇଏ ଯୋଉଭଳି ଭାବରେ ଆଚରଣ ପ୍ରଦର୍ଶନ କରୁଛନ୍ତି, ଏଭଳି ଏକ ଅବସ୍ଥା ସୃଷ୍ଟି ହଉଛି। ନହେଲେ ଏଭଳି ଅବସ୍ଥା ସୃଷ୍ଟି ହେବାର କିଛି କାରଣ ନାହିଁ।
ଆପଣ ଭାବୁଛନ୍ତି ସଂଗ୍ରାମ ମହାପାତ୍ର ଯେଭଳି ଭାବରେ ବ୍ୟବହାର କରିଛନ୍ତି ଏବଂ ଜିଲ୍ଲାପାଳ ତାଙ୍କୁ ଯେଭଳି ଭାବରେ ଖସାଇବାକୁ ଉଦ୍ୟମ କରୁଛନ୍ତି, ଏହାଦ୍ୱାରା ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବ ସରକାର, ଏହା ସରକାରଙ୍କର ଲୋକଙ୍କର ବିକାଶର ପାଇଁ ସରକାର ଆଗ୍ରହୀର ସ୍ୱରୂପ ନା ସରକାରଙ୍କ ବିରୋଧୀ ବା ଏକ ଘରୋଇ କମ୍ପାନୀ ଏଜେଣ୍ଟ ସ୍ୱରୂପ ଦର୍ଶାଉଛି ରାଜ୍ୟ ସରକାର?
କମ୍ୟୁନିଷ୍ଟର କଣ ଆବଶ୍ୟକ ସେଠି?
ମୁଁ ତ ନିଜେ ସେ ବାବଦରେ କ୍ଷୁବ୍ଧ ହେଇକରି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି। ବଡ କୁଜଙ୍ଗ ଏବଂ ନୂଆ ଗାଁରେ ପାନ ବରଜ ଆଣିକରି ଯୋଉ କମ୍ପେନସେସନ ଦିଆଗଲା, ତା ଦେହରେ ଯୋଉଭଳି ଭାବରେ ଅପବ୍ୟୟ କରାହେଇଛି, ଯୋଉଭଳି ଭାବରେ ପ୍ରିୟାପ୍ରୀତି ପୋଷଣ କରାଯାଇଛି, ଲୋକଙ୍କ ଭିତରେ ସ୍ୱାଭାବିକ ଭାବରେ ପରସ୍ପର ପ୍ରତି ଅବିଶ୍ୱାସ ସୃଷ୍ଟି ହେଇଛି। ଏକଥା ସେମାନେ କରିଛନ୍ତି ବୋଲି ମୁଁ ଖୋଲାଖୋଲି ଭାବରେ କହିଛି। ଏବଂ ଗୋବିନ୍ଦପୁର ଗାଁରେ ସର୍ବାଧିକ ପାନ ଚାଷୀ ଚାହୁଁଥିଲେ ଯେ ଆମେ ଦେଇଦେବାକୁ ଚାହୁଁଛୁ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ଦାବି ପୂରଣ କରାଯାଉ। ତାଙ୍କର ଯୋଉ ଯୋଉ ଏଗ୍ରିମେଣ୍ଟ ହେଇଥିଲା ପୋସ୍କୋ କମ୍ପାନୀ ସହିତ ରିହାବିଲିଟେସନ ପ୍ୟାକେଜ, ସେ ବିଷୟରେ ଆଲୋଚନା କରିକି ସେ କରାଯାଉ। ତାହା ନ କରିକିରି ସରକାରୀ ପଦାଧିକାରୀ କୋଉ ହିସାବରେ କରିଛନ୍ତି, ମାରଧର କରିଛନ୍ତି ନ କରିଛନ୍ତି ମୁଁ ଜାଣେନି। ଅପରପକ୍ଷରେ କିନ୍ତୁ ମୁଁ ଜାଣୁଛି ଯେ ସେଠି ଯୋଉ 5 ବର୍ଷ 7 ବର୍ଷ ପିଲାମାନଙ୍କୁ ରାସ୍ତାରେ ବସା ହଉଛି, 70 ବର୍ଷ 80 ବର୍ଷ ବୁଢା ବୁଢୀକି ଜବରଦସ୍ତି ଆଣିକି ବିକ୍ଷୋଭ କରିବାକୁ କୁହାହଉଛି, ଏଇଟା ମଧ୍ୟ ମାନବ ଅଧିକାର କମିଟି ଇଏର ଭିତରେ ଆସୁନାହିଁ।
ଆପଣ ଭିଜୁଆଲ ଦେଖନ୍ତୁ, ଦାମବାବୁ ଆଖି ବନ୍ଦ କରିକି ଦେଖୁଛନ୍ତି।
ମୁଁ ଯାହା ହେଇଛି ଏକ ମୁଁ କାହାକୁ ଦୋଷ ଘୋଡ଼େଇବାକୁ ଚାହୁଁନି, ମୁଁ କିନ୍ତୁ କହୁଛି ଯାହା ତାହା ନୁହେଁ।
କିନ୍ତୁ ଲୋକଙ୍କୁ ବେଘର କରାଯିବ, ଲୋକଙ୍କର ଜୀବିକାକୁ ଛିଡେଇ ନିଆଯିବ, ଜମିକୁ ଜବରଦସ୍ତ ଅଧିଗ୍ରହଣ କରାଯିବ, ଏହା ମାନବ ଅଧିକାରକୁ ଉଲ୍ଲଂଘନ କରୁନାହିଁ।
ଶୁଣନ୍ତୁ, ମାନେ ମୁଖ୍ୟ କଥାଟି ହେଲା 2005 ମସିହା ଜୁନ 22 ତାରିଖରେ ପୋସ୍କୋ ବୁଝାମଣା ପତ୍ର ସ୍ୱାକ୍ଷର ହେବାର ମାସେ ପରେ 2005 ମସିହା ଜୁଲାଇ 11 ତାରିଖରେ ହିଁ ପୋସ୍କୋ ପ୍ରତିରୋଧ ସମିତି ସେଠି ଜନସାଧାରଣ ଗଠନ କଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ସେ ଆନ୍ଦୋଳନକାରୀମାନଙ୍କୁ ଡାକିଲେ, ଭୁବନେଶ୍ୱର ଡାକିଲେ, ତାଙ୍କ ପ୍ରକୋଷ୍ଠକୁ ଡାକିଲେ। 2010 ମସିହା ଜୁଲାଇ 14 ତାରିଖରେ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ସେ ନିଜେ ଯିବେ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ନିଜେ ସେ ଅଞ୍ଚଳ ଯିବେ, ସେ ଦେଖିବେ, ସେ ଲୋକଙ୍କ ସହିତ କଥାଭାଷା କରିବେ। ଇଏ କିଛି ମାନେ ସାଧାରଣ କଥା ନୁହେଁ। ଜଣେ ରାଷ୍ଟ୍ରର ଯିଏ ମୁଖ୍ୟ ସେ ନିଜେ ପ୍ରତିଶ୍ରୁତି ଦେଇଛନ୍ତି। ଆନ୍ଦୋଳନକାରୀମାନଙ୍କୁ କହିଲେ ଯେ ସେ ଯିବେ। ଆଜି ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ହେଲେ ସେ ମାଲକାନଗିରି ରାୟଗଡ଼ା କୁଆଡେ ବୁଲୁଛନ୍ତି, ସେ ସିଆଡେ ଆଉ ମାନେ ପାରାଦୀପ ଯାଇକି ପହଞ୍ଚିବା ପାଇଁ ତାଙ୍କର ସୁବିଧା ନାହିଁ କି ସେମାନେ ଗୋବିନ୍ଦପୁର ଯାଇପାରିବେ ନାହିଁ। କିନ୍ତୁ ଘଟଣାଟି ହେଲା ପ୍ରତିରୋଧ ତ ଯୋଉଦିନ ପୋସ୍କୋ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଲା ତାର ମାସେ ପରଠୁ ଲୋକଙ୍କର ପ୍ରତିରୋଧ ଆରମ୍ଭ ହେଲା। ବର୍ତ୍ତମାନ ଆପଣ 400 ପାନ ବରଜ ଭାଙ୍ଗି ଦେଇକି କିଛି ଶହ ଏକର ଜମି ଅଧିଗ୍ରହଣ କରିବେ, ନିଶ୍ଚୟ ସେଟା ସରକାରୀ ଜମି ହଉ ଯୋଉ ଜମି ହଉ ତାକୁ ଅଧିଗ୍ରହଣ କରିବାକୁ ହେଲେ ଆପଣ Prevention of Land Encroachment Act 1972 ଅଧୀନରେ ତାକୁ କରିବେ ଏବଂ ତା ପାଇଁ ରେଭିନ୍ୟୁ ବିଭାଗର ତହସିଲଦାରଟି ଏକମାତ୍ର ଅଧିକୃତ ଲୋକ ଏବଂ ତାଠୁ ସେଇ ପ୍ରୋସେସରେ ଆଦୌ କାର୍ଯ୍ୟ ହଉନାହିଁ। ଆପଣ କହୁଛନ୍ତି ସହମତିରେ ହଉଛି,
ଦାମବାବୁ କୁହନ୍ତୁ, ଆପଣ ଆସୁଛନ୍ତି
20 ପ୍ଲାଟୁନ ପୁଲିସକୁ ନେଇକି ସହମତି କରାଯାଉଛି।
ଦାମବାବୁ